ନମସ୍କାର। ଆପଣମାନଙ୍କୁ ଆଜିର ମହୋତ୍ସବର ବଧାଇ ଜଣାଉଛି। ମୋଦି ବାବୁ, ଆପଣଙ୍କୁ ଆମ ନିଆଳିକୁ ବଧାଇ ଜଣାଉଛି।
मेरे प्यारे नियाली वासियों, आप सबको मेरा बहुत बहुत बधाई है। मंच के नीचे विराजमान विधायक महोदय
ପ୍ରମୋଦ ବାବୁ,
आपको मेरा हार्दिक अभिनंदन है। आप लोग यहाँ क्यों आया है? ये नियाली में क्या प्रसिद्ध है?
ଆପଣ ବୋଧେ ମାନେ ଗାଣ୍ଡଗୋଳ କରିବାକୁ ଚାହୁଁଛନ୍ତି। ମୋ ଜାଗା, ମୋ ଓଡ଼ିଶା, ଆପଣ ପଚାରୁଛନ୍ତି ଆପଣ କିଏ?
ଆପଣ ଏତେ ଦିନ ଧରି ଶୁଦ୍ଧ ଓଡ଼ିଆ କହିବାକୁ କାଠଉଛନ୍ତି।
ମୁଁ ଜାଣି ଶୁଣି ଦାବିକି କହୁଛି। ଆପଣ ଯେମିତି ଲମ୍ବେଇକି କହୁଛନ୍ତି, ଯେମିତି ଆପଣଙ୍କର ଅନ୍ତବୁଜୁଳା ବାହାରି ପଡ଼ିବ। ମିତ୍ର, 4 କିଲୋମିଟର ଯାଏ ଲମ୍ବା।
ଆପଣ ଯେମିତି କୁନ୍ଥେଇକିରି କହୁଛନ୍ତି, ମତେ ଲାଗୁଛି ଆପଣ ମୂର୍ଚ୍ଛା ହେଇଯିବେ।
ଆପଣ ଶିବାନୀ ଗଣନାଟ୍ୟରେ ପଳାନ୍ତୁ। ସି ଇଏ କଣ? ଆପଣ ଆସନ୍ତୁ, ମୋ ଘରେ ରହିବେ, ପାଖାଳ ଭାତ ଭାଡ଼ି ଚୁରା ଦେବି।
ଭାଡ଼ି ଚୁରା ନୁହଁ, ତାକୁ ବଡ଼ି ଚୁରା କହନ୍ତି।
ଆପଣ ମୋଠୁ ଭାରି ଚାଲାକ, ଗୋଟେ ବର୍ଣ୍ଣବୋଧ ବହି ନେଇ ଘୋଷୁଛନ୍ତି। ମଝିରେ ଥରେ ଆମେରିକା ଗଲେ, ସବୁ ରାଜ୍ୟର ମଞ୍ଜି କଥା ଗୁଡ଼ା, ମାନେ ଭାଷା ଗୁଡ଼ା ସେଠି ଯାଇ କହିଲେ।
3 रात लगा मेरे को इसको घोसने के लिए।
ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ପାଖରେ ଯିଏ ମୁଖ୍ୟ ଲୋକ, ସିଏ ମୋ ଓଡ଼ିଆ ପିଲା।
ମୁଁ ଜାଣିଛି।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ନିଆଳିରେ ଛେନା ପ୍ରସିଦ୍ଧ। ଛେନା ଜାଣିଛନ୍ତି?
ଜାଣିଛି।
କ୍ଷୀରକୁ ବୁଲାଇ, ଦହିକୁ ହଲାଇ, ଫେଣ୍ଟି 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 ଯାହା ରହିବ ଗୋଟେ ଦୁଧୁ ଛେନା, ନାଲି ହେଇଗଲେ ନାଲି ଛେନା।
ଆପଣ କଣ ଗାଈ ରଖିଛନ୍ତି କି?
ଗାଈର ଆତ୍ମକାହାଣୀ କହୁଥିଲି। ଆପଣ ନିଆଳିରେ ପାନ ଖାଇବେ, ଭଲ ଲାଗିବ। ଆପଣ ନିଆଳିରେ ମେଣ୍ଢା ସବୁ ମଲେ ଆସିଥିଲେ, ମୁଁ ରାନ୍ଧି କରି ଦେଇଥାନ୍ତି।
ଆପଣ ନିଆଳି କେତେ ଥର ଆସିଛନ୍ତି?
ମୁଁ ଉପରୁ ଗଲାବେଳେ ଦେଖିଛି ଏବଂ ଯେତେବେଳେ ପ୍ରଚାର କରେ ଏପଟେ ବସରେ ବି ଯାଇଛି। ବର୍ତ୍ତମାନ ନିଆଳିରେ ଉପସ୍ଥିତ ମୋର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ମଉସା ମାଉସୀ ମାନଙ୍କୁ। ହେଲାଣି, ମୋର ହେଲାଣି।
ଆସ୍ତେ ଆସ୍ତେ ଆପଣ ଓଡ଼ିଆ କହିପାରୁଛନ୍ତି।
ଧନ୍ୟବାଦ ଜଣାଉଛି। ଏଠାରେ ଉପସ୍ଥିତ ଗାପୁଚୁପ ବାଲା, ପାପଡ଼ ବାଲା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବି ଏବଂ ଯେଉଁମାନେ ପଛରେ ଠିଆ ହେଇଛ, ବାସି ପାଡ଼।
ବାସି ପାଡ଼ ନୁହଁ, ବସି ପଡ଼ନ୍ତୁ।
ଯେଉଁମାନେ ଆଗରେ ଅଛନ୍ତି, ଠିଆ ହେଇ ପାଡ଼।
ଠିଆ ହେଇ ପାଡ଼ ନୁହଁ, ଛିଡ଼ା ହେଇଯାଆନ୍ତୁ।
ମିଳିମିଶି ସମସ୍ତେ ପ୍ରୋଗ୍ରାମ ଦେଖନ୍ତୁ। ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେସେନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି ଗପିବ, ତା ପିଠିରେ ଖୋଲିବି ଗାଡ଼ିଆ।
ଧନ୍ୟବାଦ। ଶେଷରେ ଗୋଟିଏ କଥା କହିବି।
ଆପଣମାନେ ଖୁସି ତ?
ଧନ୍ୟବାଦ। ଆଜିର ଏ ମଞ୍ଚକୁ ଆମକୁ ନିମନ୍ତ୍ରଣ କରି ଆମେ ଦୁଇ ଜଣ ବହୁତ ଖୁସି ଏବଂ ଏତେ ଦର୍ଶକ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ମୁଁ ଏଇଠି ଶଙ୍କର ଭାଇ ଦୁଇ ପଦ କଥା କହିବି। ବହୁତ ଜାଗାରେ ଦର୍ଶକ ଦେଖିଛି, ସେ ଆସିବେ ତ ଡାଇରେକ୍ଟ ଗୋଟେ ଚେୟାର ପକାଇ ଆଉ ଗୋଟେ ଚେୟାରରେ ଗୋଡ଼ ନଦିକି ଦେଖୁଥିବେ। କିନ୍ତୁ ଏଠି ଆପଣମାନେ ଏତେ ଅଛନ୍ତି, କିନ୍ତୁ ଲାଗୁଛି ଯେମିତି 10 ଜଣ ଲୋକ ଅଛନ୍ତି, ଏତେ ଡିସିପ୍ଲିନ।
ରିଅଲି ରିଅଲି। ଆମକୁ ଲାଗୁଛି ଗୋଟେ ବଡ ଅଡିଟୋରିୟମର ପ୍ରୋଗ୍ରାମ ହଉଛି। ଆପଣମାନେ ଏତେ ଡିସିପ୍ଲିନ, ଆପଣମାନେ ବହୁତ ଡିସିପ୍ଲିନ। ଆପଣମାନଙ୍କୁ ଦେଖିଲେ ହୃଦୟ ପୁରି ଯାଉଛି, ଇଚ୍ଛା ହଉନି ଏ ମଞ୍ଚ ଛାଡ଼ି ଯିବା ପାଇଁ। ରିଅଲି ମାନେ ଯାହାକୁ କହନ୍ତି ଶୁଦ୍ଧ ଓଡ଼ିଆ ଅଡିଏନ୍ସ ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ଆଉ ଥରେ ମୁଁ ଏ ମଞ୍ଚରୁ ସାଲ୍ୟୁଟ କରୁଛି।